କରୋନା କାରଣରୁ ଏ ବର୍ଷ ଭାରତୀୟଙ୍କୁ ହଜ୍ ଯାତ୍ରା ବାରଣ। ହଜ୍ ଯାତ୍ରାରେ ଯିବା ପାଇଁ ଦେଶର କୌଣସି ମୁସଲମାନଙ୍କୁ ଅନୁମତି ଦିଆଯିବ ନାହିଁ ବୋଲି କହିଛନ୍ତି କେନ୍ଦ୍ର ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ ମୁକ୍ତାର ଆବ୍ବାସ ନକଭି। ଏ ବର୍ଷ ହଜ୍ ପାଇଁ 2,30,000 ଭାରତୀୟ ଆବେଦନ କରିଥିଲେ। ସେମାନଙ୍କୁ ଟଙ୍କା ଫେରାଇବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି। ସାଉଦି ଆରବରେ ଏଥର ହଜ୍ ଯାତ୍ରା ହେଉଥିଲେ ମଧ୍ୟ କେବଳ ତାଙ୍କ ଦେଶର ଲୋକ ମକ୍କା ମଦିନାକୁ ହିଁ ଯାଇପାରିବେ। ବିଦେଶୀ ହଜ୍ ଯାତ୍ରୀଙ୍କୁ ଅନୁମତି ଦେବାକୁ ସାଉଦି ଆରବ ମନା କରିଦେଇଛି। ପ୍ରତିବର୍ଷ ବିଶ୍ୱର 25 ଲକ୍ଷରୁ ଅଧିକ ଲୋକ ହଜ୍ ଯାତ୍ରା କରିଥାନ୍ତି। ଭାରତରୁ ପ୍ରାୟ 2 ଲକ୍ଷ ମୁସଲମାନ ହଜ୍ ଯାତ୍ରାକୁ ଯାଇଥାନ୍ତି। ସାଉଦି ଆରବରେ କରୋନା 1307 ମୁଣ୍ଡ ନେଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 1,60,000 ଉପରେ ରହିଛି। ପ୍ରତିବର୍ଷ ହଜ୍ ଯାତ୍ରାରୁ ସାଉଦି ଆରବ 1200 ବିଲିୟନ ଡଲାର ରୋଜଗାର କରିଥାଏ।
भारत से जाने वाले हज यात्रियों को सऊदी अरब हज यात्रा पर नहीं भेजा जाएगा। बिना किसी कटौती के सभी लोगों को डीबीटी के जरिए ऑनलाइन पैसे वापस कर दिए।